ଦେଖନ୍ତୁ, ଆ ଭିତରୁ ଯେତେ ଖୋଳିବ ସେତେ ପାଉଁଶ ବାହାରୁଛି। ପ୍ରଭୁ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ଅଛି। ଏମିତି ଥାକ ଥାକ କରିକି ପଥର ଜଙ୍ଗଲ ସାରା ଏ ଜଙ୍ଗଲ।
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଅନୁରୋଧ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଦେବସଭା, ଢେଙ୍କାନାଳ ଜିଲ୍ଲାର କପିଳାସର ଦେବସଭା ଠାର ରହସ୍ୟ ଓ ଇତିହାସ ସବୁ କିଛି ଜାଣିବାକୁ ଆପଣ ପାଇବେ। ଆଜ୍ଞା, ଏ ଭିଡ଼ିଓଟି କରିବାକୁ ଆଜ୍ଞା ବହୁତ କଷ୍ଟ କରିବାକୁ ପଡ଼ିଛି। 3 କିଲୋମିଟର 4 କିଲୋମିଟର ଆଜ୍ଞା ଖାଲି ପାଦରେ ମୁଣ୍ଡିଆରେ ଆଜ୍ଞା ଚାଲି ଚାଲି ଯିବାକୁ ପଡ଼ିଛି। ସୋ ଆପଣମାନଙ୍କର ଭଲ ପାଇବା ଓ ଆଶୀର୍ବାଦ ଆମକୁ ସେଇ ଜାଗାରେ ନେଇକି ପହଞ୍ଚେଇଲା ଏ ଭିଡ଼ିଓଟି କରିବା ପାଇଁ। ଜାଗାକୁ ଆଜ୍ଞା ଯିବାକୁ ଲୋକ ଭୟ କରୁଛନ୍ତି। 3 କିଲୋମିଟର 4 କିଲୋମିଟର ଆଜ୍ଞା ଖାଲି ପାଦରେ। ଭାବନ୍ତୁ ଆଜ୍ଞା। ସୋ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଚମତ୍କାର ଓ ରହସ୍ୟମୟ ଇତିହାସ ଏଠାରେ ଲୁଚିକି ରହିଛି। କପିଳାସ ଦେବସଭା। ବହୁତ ବାଟ ଚାଲି ଚାଲି ଆସିବା ପରେ ଦେଖନ୍ତୁ, ଅତି ଚମତ୍କାର ଓ ଭୟଙ୍କର ଜଙ୍ଗଲ, ଭୟଙ୍କର ରାସ୍ତା। ଆ ପୂର୍ବରୁ ଆମେ ସୀତାଙ୍କର ଏନ୍ତୁଡ଼ିଶାଳ ବାଟ ଦେଇକି ବର୍ତ୍ତମାନ ଦେବସଭା ଯିବା। ତମେ ଆଉ ଗୋଟେ ଭିଡ଼ିଓରେ ସୀତା ଏନ୍ତୁଡ଼ିଶାଳ ଦେଖିବାକୁ ପାଇବେ। ସୋ କପିଳାସର ଦେବସଭା ଢେଙ୍କାନାଳର। ସୋ ଦେଖନ୍ତୁ, ଅତି ଚମତ୍କାର, ଖାଲି ପାଦରେ। ଏ ହେଉଛି ବାଲ୍ମୀକି ଋଷିଙ୍କ ଆଶ୍ରମ। ଦେଖନ୍ତୁ, ବାଲ୍ମୀକି ଋଷି ଏଠାରେ ରହୁଥିଲେ। ବାଲ୍ମୀକି ଋଷିଙ୍କର ମୂର୍ତ୍ତି। ଏ ଯେଉଁ ଛୋଟ ଛୋଟ ପଥର ଦେଖୁଛନ୍ତି, ଥାକ ଥାକ ହେଇକି ଥୁଆ ହେଇଛି। ଜଙ୍ଗଲ ସାରା ଏମିତି ଛୋଟ ଛୋଟ ପଥର ଥାକ ଥାକ କରିକି ଥୁଆ ହେଇଛି ଏମିତି। ଅତି ଚମତ୍କାର ଭୟଙ୍କର ଜଙ୍ଗଲ। ଦେଖନ୍ତୁ, ସବୁଆଡ଼େ ଛୋଟ ଛୋଟ ଥାକ ଥାକ ହେଇକି ପଥର ଥୁଆ ହେଇଛି। ଅତି ଚମତ୍କାର। ବହୁତ ବାଟ ଆସିବା ପରେ ଆମେ ଜାଗାରେ ପହଞ୍ଚିଲୁ। ଆପଣ ଦେଖନ୍ତୁ, ଜଙ୍ଗଲରେ ଖାଲି ପାଦରେ ଚାଲିବାଟା ବହୁତ କଷ୍ଟ। ଦେଖନ୍ତୁ, ଆପଣଙ୍କର ଭଲ ପାଇବା ଓ ଆଶୀର୍ବାଦ ଆମକୁ ସାହସ ଦେଉଛି ଏମିତି ନୂଆ ନୂଆ ରହସ୍ୟମୟ ଜାଗାକୁ ଯାଇକି ଭିଡ଼ିଓ କରିବା ପାଇଁ। କପିଳାସ ବହୁତ ଲୋକ ଆସୁଛନ୍ତି, ସୋ ଏଇ ଦେବସଭା କେହି ଆସୁନାହାନ୍ତି ଭୟ କରିକି। ବହୁତ ବାଟ ଏବଂ ଏ ରାସ୍ତା ପୁରା ନିଛାଟିଆ ରାସ୍ତା। ଦେଖନ୍ତୁ, ପାହାଡ଼ ଜଙ୍ଗଲ କେମିତିଆ ରାସ୍ତା ହେଇଛି। ପୁରା ଶୋଷ ମାନେ ତଣ୍ଟି ଶୁଖିଗଲାଣି ହାଲିଆରେ। ଆଉ କେତେ ବାଟ ଅଛି ଜଣା ନାହିଁ। ଆମେ ଏମିତି ଚାଲି ଚାଲି ଯାଉଛୁ। ଖରା ପ୍ରବଳ ହେଉଛି। ମୁଁ ତ ଗୋଡ଼ କ'ଣ ହେଇଗଲାଣି। ଆପଣ ଯଦି କେବେ ବି ଆସୁଛନ୍ତି ଏଠାକୁ, ସୋ ଆପଣଙ୍କୁ ଅନୁରୋଧ କି ପାଣି ବୋଟଲ ହେରିକା ନେଇକି ଆସିବେ। ବହୁତ ଜୋର ଶୋଷ ହେଇଗଲାଣି ମୋତେ। ଆଉ କେତେ ବାଟ ଅଛି ଜଣା ନାହିଁ। ଆଉ ଏକୁଟିଆ କେବେ ସାହସ କରିବେନି କି କପିଳାସ ଯଦି ଆସିଛନ୍ତି ଏ ଦେବସଭାକୁ ଆସିବାକୁ ଏକୁଟିଆ କେବେ ସାହସ କରିବେନି। ନିଛାଟିଆ ଜାଗା। ଭାଇମାନେ ଦେଖିକି ସବୁ ଆସିଲେଣି। ଦେଖନ୍ତୁ କେତେ ବାଟ। ପାଣି ବୋଟଲ ହେରିକା ନେଇଥିଲେ ସାଥିରେ, ଆମେ ଭୁଲିଗଲୁ, ପାଣି ବୋଟଲ ହେରିକା ଆଣିପାରିଲୁନି। ଆଉ କେତେ ବାଟ ଅଛି? ସୋ ସେଠାରେ ଦେବତାମାନେ ସଭା କରୁଥିଲେ, ସୋ ସେଥିପାଇଁ ସେ ଜାଗାକୁ ଦେବସଭା କୁହାଯାଇଛି। ଦେଖନ୍ତୁ, ଏ ଚାରିଆଡ଼େ ଏମିତି ଛୋଟ ଛୋଟ ଥାକ ଥାକ କରିକି ପଥର ଥୁଆ ହେଇଛି। ଏ ରହସ୍ୟମୟ ଜିନିଷ ଦେଖନ୍ତୁ, ପୁରା ଜଙ୍ଗଲ ମଝିରେ ଦେବତାମାନେ ସଭା କରୁଥିଲେ। ସେଠି ଗୋଟେ ଯେଉଁ ସଭା କରୁଥିଲେ, ଯଜ୍ଞ କରୁଥିଲେ, ସେ ଯଜ୍ଞ ଗୋଟେ କୁଣ୍ଡ ଅଛି। ଯେତେ ବାଟ ଖୋଳିବେ ସେତେ ବାଟ ଯାଏଁ ଏମିତି ପାଉଁଶ ପୁରା ବାହାରୁଛି, ମାନେ ପାଉଁଶ ସରୁନି। ପୁରା ଜଙ୍ଗଲ ମଝିରେ।
ଚମତ୍କାର ଓ ଭୟଙ୍କର ଜଙ୍ଗଲ। ଏକୁଟିଆ ଜମା ବି ସାହସ କରିବେନି ଏ ଜାଗାକୁ ଆସିବାକୁ ଆପଣ। ଓ ବହୁତ ଜୋର ଶୋଷ ହେଲାଣି, ପାଣି ଟୋପେ ବି ମିଳୁନି। ଆଉ କେତେ ବାଟ ଅଛି ଜଣା ନାହିଁ। ଗୋଡ଼ରା ବିନ୍ଧିଲାଣି, ହାଲିଆ ମଧ୍ୟ ଲାଗିଲାଣି। ମୁଁ ତ ଆଉ ଚାଲିକି ଯାଇପାରିବିନି, ବହୁତ ଜୋର ହାଲିଆ ଲାଗିଲାଣି। ସୋ ଆପଣ ଦେଖୁଛନ୍ତି, ଜାଣିପାରୁଥିବେ କି ଗୋଟେ ଭିଡ଼ିଓ ବନେଇବା ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି। ସୋ ଦୟାକରି ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ତଳେ ନାଲିରେ ଲେଖା ହେଇଛି ସବସ୍କ୍ରାଇବ୍, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଜାଗା ଓ ରହସ୍ୟମୟ ଜାଗା ଆମେ ଆପଣଙ୍କୁ ଦେଖେଇ ଚାଲିବୁ। ସୋ ଆଉ କେତେ ବାଟ ଜଣା ନାହିଁ, ଚାଲନ୍ତୁ ଆଗକୁ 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 ଯିବା।
ସୋ ଫାଇନାଲି ଆମେ ଏତେ ବାଟ ଚାଲି ଚାଲି ଆସିବା ପରେ ଐତିହାସିକ ଓ ରହସ୍ୟମୟ ଜାଗା ଦେବସଭା ପାଖରେ ପହଞ୍ଚିଗଲୁ। ଏ ଦେଖନ୍ତୁ, ଏଠାରେ ଦେବତାମାନେ ସଭା କରୁଥିଲେ, ଏ ଜାଗାକୁ ଦେବସଭା କୁହାଯାଉଛି। ଏଠାରେ ଦେବତାମାନେ ପୂଜା ପାଉଛନ୍ତି। ମା ସରସ୍ୱତୀଙ୍କର ମୂର୍ତ୍ତି ଏଠାରେ ଅତି ଚମତ୍କାର ମୂର୍ତ୍ତି ଅଛି। ଏଠାରେ ଦେବତାମାନେ ବସିକି ଯେଉଁ ହୋମ ଯଜ୍ଞ କରୁଥିଲେ, ଏ ଯଜ୍ଞଟି ଦେଖନ୍ତୁ, ୟା ଭିତରୁ ଯେତେ ଖୋଳିବ ସେତେ ପାଉଁଶ ବାହାରୁଛି। ଏହାର ରହସ୍ୟ ଇତିହାସ ଅତି ଚମତ୍କାର। ମା ସରସ୍ୱତୀଙ୍କର ମୂର୍ତ୍ତି ଅଛି। ଏଠାରେ ମଧ୍ୟ ପ୍ରଭୁ ଶ୍ରୀକୃଷ୍ଣଙ୍କର ଅତି ଚମତ୍କାର ମୂର୍ତ୍ତି ଅଛି। ଆଉ ଏମିତି ଥାକ ଥାକ କରିକି ପଥର ଜଙ୍ଗଲ ସାରା, ଏ ଜଙ୍ଗଲ ମଝିରେ ଏ ଜାଗାରେ ଦେବସଭା କରୁଥିଲେ ଦେବତାମାନେ, ଏହାକୁ ଦେବସଭା କୁହାଯାଉଛି। ଅତି ଚମତ୍କାର ଓ ଭୟଙ୍କର ଜାଗା। ଏକୁଟିଆ ସାହସ କରିବେନି ଏ ଜାଗାକୁ ଆପଣ ଆସିବାକୁ। ଆପଣଙ୍କର ଭଲ ପାଇବା ଓ ଆଶୀର୍ବାଦ ଆମକୁ ଏମିତି ନୂଆ ନୂଆ ରହସ୍ୟମୟ ଜାଗା, ଇତିହାସର ଜାଗା ଆସିବାକୁ ବାଧ୍ୟ କରୁଛି। ସୋ ଏ ଜାଗାରେ ଦୁଇଟି ଘର ହୋଇଛି, ଦେଖନ୍ତୁ ଅତି ଚମତ୍କାର। ଏଠାକୁ ଲୋକ ଖାଲି ପାଦରେ ଚାଲି ଚାଲି ଆସିବାଟା ମାନେ ବହୁତ କଷ୍ଟ। ଏଠାରେ ଘର ବାଲି ସିମେଣ୍ଟ ଇଟା ଆଣିକି ଘର କରିବାଟା ମାନେ ଅତି ଚମତ୍କାର ଜିନିଷ। ଦେଖନ୍ତୁ, ଅସମ୍ଭବକୁ ସମ୍ଭବ ହେଇଛି, ମୁଣ୍ଡିଆ ମଝିରେ ଘର ହୋଇଛି। ସୋ ଅତି ଚମତ୍କାର ଜାଗା ଓ ରହସ୍ୟମୟ ଜାଗା। ଦେବତାମାନେ ଏଠାରେ ସଭା କରୁଥିଲେ, ଏହାକୁ ଦେବସଭା କୁହାଯାଇଛି। କପିଳାସ ମନ୍ଦିର ମୁଣ୍ଡିଆରେ ମୁଣ୍ଡିଆରେ ଚାଲି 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 ଆପଣ ଆସିବେ, ପୁରା ମୁଣ୍ଡିଆ ମଝିରେ ଏ ଦେବସଭା। ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ ମାତା ସୀତାଙ୍କ ଏନ୍ତୁଳିଶାଳ, ଯେଉଁଠି ମାତା ସୀତା ଲବ କୁଶକୁ ଜନ୍ମ ଦେଇଥିଲେ, ମାତା ସୀତାଙ୍କ ଏନ୍ତୁଳିଶାଳ, ସେଇଠି ଏନ୍ତୁଳି ସାରା ବର୍ଷ ଜଳୁଛି। ସୋ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଓ ଏଠାର ରହସ୍ୟ ଇତିହାସ ଆପଣ ଜାଣିବାକୁ ପାଇଥିବେ। ସୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ବହୁତ ମାତ୍ରାରେ, ଏ ଜାଗାକୁ ସମସ୍ତେ ଜାଣିପାରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।